ପୁଣି ଆସିଲା ଚିଟ୍ଫଣ୍ଡ ଠକେଇ ଅଭିଯୋଗ। ବାଲେଶ୍ୱରରେ କ୍ଲାଉଡ୍ ଡଟ୍ ନାମକ ଏକ ଆପ୍ ଜରିଆରେ କୋଟି କୋଟି ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ସଂସ୍ଥାର ଜିଲ୍ଲା ମୁଖ୍ୟ ଦାୟିତ୍ୱରେ ଥିବା ଅଙ୍ଗାରଗଡ଼ିଆର ନିଲେଶ କରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ୟୁଡବ୍ଲ୍ୟୁ। ବାଲେଶ୍ୱର ସହରରେ ଏକ କାରରେ ନିଲେଶ ଫିନାଇଲ୍ ବ୍ୟବସାୟ କରୁଥିଲେ। ସେ କିଛି ବର୍ଷ ହେବ ବାଲେଶ୍ୱର ଏବଂ ବାହାର ଜିଲ୍ଲାରେ କ୍ଲାଉଡ୍ ଫଟ୍ ନାମକ ଏକ ଆପ୍ ଜରିଆରେ ଲୋକଙ୍କୁ ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ସଂଗ୍ରହ କରିଥିଲେ। 50 ଟଙ୍କା ରଖିଲେ ପ୍ରତି ସପ୍ତାହରେ 49 ଟଙ୍କା ଫେରସ୍ତ ପାଇବାର ଲୋଭ ଦେଖାଇ ନିଜ ଆକାଉଣ୍ଟରେ ପ୍ରାୟ 50 ଲକ୍ଷ ଟଙ୍କା ଜମା ଥିବା ଜଣାପଡ଼ିଛି, କ୍ରାଇମବ୍ରାଞ୍ଚ କହିଛି। ତେବେ ନିମାଇ ଚରଣ ଜେନା ନାମକ ବ୍ୟକ୍ତି ସଂସ୍ଥାରେ 2,50,000 ଟଙ୍କା ଜମା ରଖିଥିଲେ। ସାପ୍ତାହିକ ରିଟର୍ଣ୍ଣ ନ ଆସିବାରୁ ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ନିଲେଶଙ୍କୁ ଗିରଫ କରିବା ପରେ କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି।
ଆପ୍ ମାଧ୍ୟମରେ ବହୁତ ଲୋକ ଫସିଛନ୍ତି, ତା ଭିତରେ ସିଏ ଗୋଟେ ଫସିଛି ନା। ଆଙ୍କ ସିଏ ଗୋଟେ ଲେଖିଛି ଦେଇଛି ଜଣେ, ସେଇଟାକୁ ଏମାନେ ନିଜେ ବନେଇଛନ୍ତି। ସେ ଲେଖିକି ଦେଇଛି ଯେ ଏମିତି ସେ ଲିଙ୍କରେ କି ମୁଁ ସର୍ଚ୍ଚ କଲି, ରିଜର୍ଭ ବ୍ୟାଙ୍କର ବି ପରମିସନ୍ ଦେଖିଲି, ସେଥିରେ ପଇସା ଇନଭେଷ୍ଟମେଣ୍ଟ କରିଥିଲି। ନିମାଇ କରିଛି। ସେଟା ଦେଖିବେ, ମୁଁ କହିପାରିବିନି ସଠିକ୍। ସେ ଏଇ ସେଇଭଳି ସିଏ ବି ଜଣେ ସେଥିରେ ତା ଭିତରେ ଫସିଛି। ସିଏ ତ ଆ ନାଁଟା କେବଳ କହିଛି।
କ୍ରିପ୍ଟୋ କରେନ୍ସି ମାଇନିଂ ବୋଲି ଗୋଟେ କ'ଣ ତାଙ୍କର ୱେବସାଇଟ୍ ଖୋଲି, ୱେବସାଇଟ୍ କ୍ଲାଉଡ୍ ଫଟ୍ ନାଁରେ ୱେବସାଇଟ୍ ଖୋଲିକି ତା ଭିତରେ ସେମାନେ ପଇସା, ସିଏ କ'ଣ ତା ଭିତରେ ଏନଗେଜ୍ ଅଛନ୍ତି ଏଇ ଲୋକଙ୍କ କତିରୁ ପଇସା ଆଣିବାରେ। ସେ ଗୋଟେ ଇଣ୍ଡିଆନ୍ ବ୍ୟାଙ୍କରେ ବି ଆକାଉଣ୍ଟ ଖୋଲି ଅଛି ତାଙ୍କର, ସେଇ ଆକାଉଣ୍ଟକୁ ପଇସା ଆସୁଥିଲା, ସେମାନେ ସେଇ ଅନୁସାରେ ନା ଜଣେ 2 ଲକ୍ଷ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି, ସେଟା with assurance that she will get 50 lakh.
ତ ପୁଣି ଆସିଛି ଚିଟ୍ଫଣ୍ଡ ଠକେଇ ଅଭିଯୋଗ। ବାଲେଶ୍ୱରରେ କ୍ଲାଉଡ୍ ଫଟ୍ ନାମକ ଏକ ଆପ୍ ଜରିଆରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି। ସଂସ୍ଥାର ଜିଲ୍ଲା ମୁଖ୍ୟ ଦାୟିତ୍ୱରେ ଥିବା ଅଙ୍ଗାରଗଡ଼ିଆର ନିଲେଶ କରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ବାଲେଶ୍ୱର ସହରରେ ଏକ କାରରେ ନିଲେଶ ଫିନାଇଲ୍ ବ୍ୟବସାୟ କରୁଥିଲେ। ତେବେ କିଛି ବର୍ଷ ହେବ ବାଲେଶ୍ୱର ଏବଂ ବାହାର ଜିଲ୍ଲାରେ କ୍ଲାଉଡ୍ ଫଟ୍ ନାମକ ଏକ ଆପ୍ ଜରିଆରେ ଲୋକଙ୍କୁ ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ସଂଗ୍ରହ କରାଯାଉଥିଲା। 50 ଟଙ୍କା ରଖିଲେ ପ୍ରତି ସପ୍ତାହରେ 49 ଟଙ୍କା ଫେରସ୍ତ ପାଇବାର ଲୋଭ ଦେଖାଇ ନିଜ ଆକାଉଣ୍ଟରେ ପ୍ରାୟ 50 ଲକ୍ଷ ଟଙ୍କା ଜମା ଥିଲା ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ନିମାଇ ଚରଣ ଜେନା ନାମକ ଜଣେ ବ୍ୟକ୍ତି, ଯିଏକି ସଂସ୍ଥାରେ 2,50,000 ଟଙ୍କା ଜମା ରଖିଥିଲେ, ସାପ୍ତାହିକ ରିଟର୍ଣ୍ଣ ନ ଆସିବାରୁ ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ନିଲେଶଙ୍କୁ ଗିରଫ କରିବା ସହିତ ପରେ କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଇ ଦେଇଛି। ଅଧିକ ଲାଭର ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକାଯାଇଛି ବା ଲୋକେ ଠକାମିର ଶିକାର ହୋଇଛନ୍ତି ଏବଂ ଜଣେ ବ୍ୟକ୍ତି ନିମାଇ ଚରଣ, ଯିଏକି ଏ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ବା ଅର୍ଥନୈତିକ ଅପରାଧ ଶାଖା ଆକ୍ସନ ନେଇଛି। ଚିଟ୍ଫଣ୍ଡ ଠକେଇ ଅଭିଯୋଗ ଯାହାକି ବାଲେଶ୍ୱରରୁ ଆସୁଛି। ବାଲେଶ୍ୱରରେ କ୍ଲାଉଡ୍ ଫଟ୍ ନାମକ ଏକ ଆପ୍ ଜରିଆରେ କୋଟି କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ସଂସ୍ଥାର ଜିଲ୍ଲା ମୁଖ୍ୟ ଦାୟିତ୍ୱରେ ଥିବା ଅଙ୍ଗାରଗଡ଼ିଆର ନିଲେଶ କରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ବାଲେଶ୍ୱର ସହରରେ ଏକ କାରରେ ନିଲେଶ ଫିନାଇଲ୍ ବ୍ୟବସାୟ କରୁଥିଲେ। ତେବେ ସେ କିଛି ବର୍ଷ ହେବ ବାଲେଶ୍ୱର ଏବଂ ବାହାର ଜିଲ୍ଲାରେ କ୍ଲାଉଡ୍ ଫଟ୍ ନାମକ ଏକ ଆପ୍ ଜରିଆରେ ଲୋକଙ୍କୁ ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ସଂଗ୍ରହ କରିଥିଲେ। 50 ଟଙ୍କା ରଖିଲେ ପ୍ରତି ସପ୍ତାହରେ 49 ଟଙ୍କା ଫେରସ୍ତ ପାଇବାର ଲୋଭ ଦେଖାଇ ନିଜ ଆକାଉଣ୍ଟରେ ପ୍ରାୟ 50 ଲକ୍ଷ ଟଙ୍କା ଜମା କରିଥିଲେ ବୋଲି କ୍ରାଇମବ୍ରାଞ୍ଚ କହିଛି। ତେବେ ନିମାଇ ଚରଣ ଜେନା ନାମକ ବ୍ୟକ୍ତି, ଯିଏକି ଏ ସଂସ୍ଥା ଦ୍ୱାରା ଶିକାର ହୋଇଛନ୍ତି, ଠକାମିର ଶିକାର ହୋଇଛନ୍ତି, 2,50,000 ଟଙ୍କା ସେ ଜମା ରଖିଥିଲେ। ସାପ୍ତାହିକ ରିଟର୍ଣ୍ଣ ଆସିବ ଏ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, କିନ୍ତୁ ସାପ୍ତାହିକ ରିଟର୍ଣ୍ଣ ନ ଆସିବାରୁ ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ପୁଣି ଥରେ ଚିଟ୍ଫଣ୍ଡ ଠକେଇର ଅଭିଯୋଗ ଆସିଛି। କିଭଳି ଭାବରେ ଲୋକଙ୍କୁ ଅଧିକ ଲାଭର ଲୋଭ ଦେଖାଇ, ପ୍ରଲୋଭନ ଦେଖାଇ ଠକାମି କରାଯାଉଛି, ତାର ଚିତ୍ର ଆସିଛି। ଏ ପୁରା ଘଟଣା ବାବଦରେ ସୂଚନା କ'ଣ ଦେବେ?
କାଇଁ ଅଡ଼ିଓ କିଛି କ'ଣ? ହ୍ୟାଲୋ।
ରଶ୍ମିରଞ୍ଜନ, ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ। ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏ ବାବଦରେ ନିଶ୍ଚିତ ଭାବରେ ଅଧିକ ସୂଚନା ଦେବେ।
ହଁ, ଏବେ ଶୁଭିଲା।
ରଶ୍ମିରଞ୍ଜନ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ଯେ ଇଏ ପୁଣି ଥରେ ଏକ ଚିଟ୍ଫଣ୍ଡ ଠକେଇର ଅଭିଯୋଗ ଆସୁଛି ଏବଂ ଯଦି କହିବା ଲୋକଙ୍କୁ ଅଧିକ ଲାଭର ପ୍ରଲୋଭନ ଦେଖାଯାଉଛି ଏବଂ କିଭଳି ଭାବରେ ମାସ୍ ଆକାରରେ ଠକାମିର ଶିକାର ହେଉଛନ୍ତି ଲୋକ, ଇଏ ତାର ଚିତ୍ର ସାମ୍ନାକୁ ଆସୁଛି। ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଇଏ ଏକ ଅଭିନବ ଢଙ୍ଗରେ ପୁଣି ବାଲେଶ୍ୱରରେ କୁହନ୍ତୁ, ପୁରା ସମଗ୍ର ରାଜ୍ୟରେ ଏଭଳି ଏକ ଚିଟ୍ଫଣ୍ଡ କେଉଁଠି ନା କେଉଁଠି ଚାଲୁଛି, ଯେଉଁ କଥାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆଗରୁ ଚିଟ୍ଫଣ୍ଡ ସିଧାସଳଖ ଅଫିସ୍ ଖୋଲୁଥିଲା ଏବଂ ଅଫିସକୁ ଯାଉଥିଲେ ଲୋକେ, ଟଙ୍କା ଜମା ରଖୁଥିଲେ, ଏଜେଣ୍ଟ ତାଙ୍କୁ ପ୍ରଲୋଭନ ଦେଖାଉଥିଲା ଏବଂ ତା ସହିତ ଅଫିସର କର୍ମଚାରୀମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଅଭିନବ ଢଙ୍ଗରେ, ଯଦିଓ ଚିଟ୍ଫଣ୍ଡ ଉପରେ ଚଢ଼ାଉ ହେବା ପରେ 2013-14 ପରେ ଚିଟ୍ଫଣ୍ଡ ବନ୍ଦ ହେଇଛି, ଏଇ ଯେଉଁ ବର୍ତ୍ତମାନ ଆପ୍ଟି ଦେଖୁଛନ୍ତି, କ୍ଲାଉଡ୍ ଫୋର୍ଟ ଆପ୍, ଅର୍ଥାତ୍ ଆ ଜରିଆରେ ଲୋକମାନଙ୍କୁ ଗୋଟେ ପ୍ରଲୋଭନ ଦେଖାଯିବ। ତା ଦେହରେ 50 ଟଙ୍କା ରଖିଲେ ଆପଣ ପ୍ରତି ମାସରେ 49 ଟଙ୍କା ଫେରି ପାଇବେ ଏବଂ ପ୍ରତି ସପ୍ତାହରୁ ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ରେ ଚାଲିବ। ତେଣୁ ଯଦି ଏଇଭଳି ପ୍ରୋସେସ୍ରେ ଚାଲେ, ଆପଣ ଦେଖିବେ ଗୋଟେ ରିସାଇକେଲିଂ ପ୍ରୋସେସ୍, ଅର୍ଥାତ୍ ଯାହାକୁ କୁହାଯାଉଛି ଯେମିତି ଚେନ୍ ସିଷ୍ଟମରେ ଟଙ୍କା ଡିପୋଜିଟ୍ କରାଯାଏ, ସେଇଭଳି ସିଷ୍ଟମରେ ଯଦି ଟଙ୍କା ଡିପୋଜିଟ୍ କରାଯାଏ, ତାହେଲେ ଏଇ ଯେଉଁ ଲୋକଟି ନିଲେଶ କର, ଯିଏକି ବାଲେଶ୍ୱରରେ ଏକ ଫିନାଇଲ ବ୍ୟବସାୟ କରୁଥିଲେ, ଇଏ ହେଉଛନ୍ତି ମୁଖ୍ୟ କାର୍ପେଟଦାର ବୋଲି କୁହାଯାଉଛି। ଏବଂ ତାଙ୍କୁ ଗତକାଲି ଆପଣ ଦେଖିଥିବେ ଯେ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ, ଯାହାକି କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ତାଙ୍କୁ ଗିରଫ କରିଥିଲା ଅଙ୍ଗାରଗଡ଼ିଆରୁ ଏବଂ ତାଙ୍କୁ ବାଲେଶ୍ୱର ଓପିଆଇଡି କୋର୍ଟରେ ମଧ୍ୟ ହାଜର କରିବା ପରେ ତାଙ୍କୁ ବର୍ତ୍ତମାନ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତେଣୁ ବର୍ତ୍ତମାନ ନିଲେଶ କର ଆକାଉଣ୍ଟର ଯେଉଁ ବିଭିନ୍ନ ଆକାଉଣ୍ଟ ଅଛି, ସେଥିରେ ଦେଖାଯାଉଛି 40ରୁ 50 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି ଏବଂ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି, ଅର୍ଥାତ୍ ବିଭିନ୍ନ ଲୋକଙ୍କୁ ଯେଉଁ ଆପ୍ ଜରିଆରେ କୋଟି କୋଟି ଟଙ୍କା ସେ ଦେଇଛନ୍ତି। ତେଣୁ ଏଇଭଳି ଯଦି ସେ ଠକାମି କରନ୍ତି, ତାର କେଉଁଠି ନା କେଉଁଠି ସିଧାସଳଖ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବାଲେଶ୍ୱରରେ ଏବେ ବି ପୁଣି ସକ୍ରିୟ ଅଛି ଚିଟ୍ଫଣ୍ଡ ସଂସ୍ଥା। ତେଣୁ ଆକୁ ଧରିବା ପାଇଁ ପୋଲିସ ହୁଅନ୍ତୁ କିମ୍ବା ତା ସହିତ କ୍ରାଇମବ୍ରାଞ୍ଚ ହେଉ କିମ୍ବା ଯେକୌଣସି ବଡ଼ ବଡ଼ ଏଜେନ୍ସି ହେଉ, ଆ ଉପରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଇଏ ହେଉଛି ଏକ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ନିଲେଶ କର ଆଜି ନୁହନ୍ତି, ବାଲେଶ୍ୱରରେ ଦୀର୍ଘ ଦିନ ଧରି ତାଙ୍କର ଅରିଜିନ୍ ହେଉଛି ବେଙ୍ଗଲରେ, ସେ ବାଲେଶ୍ୱରରେ ରହୁଥିଲେ ବୋଲି କୁହାଯାଉଛି ଏବଂ ଏଇଠାରେ ହିଁ ଫିନାଇଲ ବ୍ୟବସାୟ କରୁଥିଲେ, ଏକ ଛୋଟିଆ କାର୍ ଭିତରେ ବସି ଫିନାଇଲ ବ୍ୟବସାୟ କରୁଥିଲେ। ତାପରେ ହଠାତ୍ ତାଙ୍କ ମାଇଣ୍ଡକୁ ଏକଥା କିଏ ପୁରେଇଲା ଏବଂ ସିଏ କିଭଳି ଭାବରେ ବାଲେଶ୍ୱରରେ ପୁରା ଛାୟା ବିସ୍ତାର କଲା ଭଳିଆ ବିଛେଇ ଦେଇଥିଲେ ଯେ କ୍ଲାଉଡ୍ ଫୋର୍ଟ ଆପ୍, ଏବଂ ୟା ଜରିଆରେ ସେ ଯେଉଁ ଟଙ୍କା ବର୍ତ୍ତମାନ ବିଭିନ୍ନ ଆକାଉଣ୍ଟରୁ ନେଇଛନ୍ତି, ତାଙ୍କ ଆକାଉଣ୍ଟର ଯେଉଁ ଯାଞ୍ଚ କରାଯାଉଛି, ସେଥିରେ କୁହାଯାଉଛି ଯେ ନିମାଇ ଚରଣ ଜେନା ନାମକ ଜଣେ ବ୍ୟକ୍ତି, ଯିଏକି ତାଙ୍କ ନାଁରେ ଅଭିଯୋଗ କରିଥିଲେ ଏବଂ ଆଉ କିଛି ବ୍ୟକ୍ତି ମଧ୍ୟ ଅଭିଯୋଗ କରିଛନ୍ତି, ଯାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ ଭାବରେ ବର୍ତ୍ତମାନ କହିନାହିଁ। ଅଧିକ ଖୋଳତାଡ଼ କରିବା ପରେ ତାଙ୍କୁ ରିମାଣ୍ଡରେ ନେବ ବୋଲି କୁହାଯାଉଛି। ଆଜି ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରନ୍ତି। ତେଣୁ ରିମାଣ୍ଡ ବେଳେ ଜଣାପଡ଼ିବ କେଉଁ କେଉଁ ଲୋକଙ୍କଠାରୁ କେତେ ଟଙ୍କା ଆଣିଛନ୍ତି। କାରଣ ନିମାଇ ଚରଣ ଜେନା ଯିଏକି ସିଏ ଏକାଟିଆ ଦେଇଛନ୍ତି 2.5 ଲକ୍ଷ ଟଙ୍କା ଏବଂ କୁହାଯାଉଥିଲା 50 ଲକ୍ଷ ଟଙ୍କା ତାଙ୍କୁ ପ୍ରଲୋଭନ ଦେଖାଯାଇଥିଲା, ସେ 50 ଲକ୍ଷ ଟଙ୍କା ପାଇବେ ବୋଲି। କିନ୍ତୁ ଅପରପକ୍ଷରେ ଆପଣ ଦେଖିଥିବେ ଯିଏ ଅଛନ୍ତି, ଯିଏ ନିଲେଶ କର, ଯାହାକୁ ଗିରଫ କରାଯାଇଛି, ତାଙ୍କ ଓକିଲ କହିଛନ୍ତି ଏହା ହେଉଛି ଏକ ମନଗଢ଼ା କାହାଣୀ, କାରଣ ଆକୁ ଜାଣି ଶୁଣିକିନା ଗୋଟେ ରଚନା ରଚାଯାଇଛି ଏବଂ ନିଜେ ମଧ୍ୟ ନିଲେଶ କର ଠକାମିର ଶିକାର ହୋଇଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚର କହିବା କଥା, ନିଲେଶ କର ଯେହେତୁ ନିଜେ ଏହାର ମାଷ୍ଟର ମାଇଣ୍ଡ ଥିଲେ ବାଲେଶ୍ୱରରେ, କେବଳ ବାଲେଶ୍ୱର ନୁହଁ, ମୟୂରଭଞ୍ଜ ଏବଂ ରାଜ୍ୟର ବିଭିନ୍ନ ଯେଉଁ ଜିଲ୍ଲାମାନଙ୍କରେ ଲୋକମାନଙ୍କୁ ସେ ପ୍ରବର୍ତ୍ତଉଥିଲା ଏବଂ ଏଇ ଆପ୍ ଜରିଆରେ ସେମାନଙ୍କ ଠାରୁ ଟଙ୍କା ଆଣୁଥିଲା। କିଏ 50 ଟଙ୍କାରୁ ଆରମ୍ଭ କରି 2.5 ଲକ୍ଷ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲୋକ ଟଙ୍କା ରଖିଛନ୍ତି। ତେଣୁ ଏଇ ଯେଉଁ ଟଙ୍କା ତାଙ୍କଠାରୁ ଗୋଟେ ପ୍ରକାର ଅଣାଯାଉଥିଲା, ତା ପ୍ରତିବଦଳରେ ଲୋକଙ୍କୁ କେବଳ ଯେମିତି ଆପଣ ଦେଖନ୍ତୁ କ୍ରିପ୍ଟୋ କରେନ୍ସି,
ରଶ୍ମିରଞ୍ଜନ, କୁହାଯାଉଛି କି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଥିଲେ ନିଲେଶ, ଅର୍ଥାତ୍ ସାରା ରାଜ୍ୟରେ ଏଇଭଳି ଭାବରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲା ମୁଖ୍ୟରେ ଜଣେ ଜଣେ ଦାୟିତ୍ୱରେ ଦିଆଯାଇଛି ଜଣେ ଜଣେ ବ୍ୟକ୍ତିଙ୍କୁ ଏବଂ ସେମାନଙ୍କ ଥ୍ରୋରେ କିଭଳି ଭାବରେ ଲୋକଙ୍କୁ ଠକାମି କରାଯାଉଥିବା ବା ଠକାମିର ଶିକାର ହେଉଥିବା ଲୋକେ କୋଉଠି ନା କୋଉଠି ଏ ବାବଦରେ ତଦନ୍ତ କଲେ ହୁଏତ ଆଗକୁ ବଡ଼ ଆକାରରେ ଏକ ଠକାମି କଥା ସାମ୍ନାକୁ ଆସିପାରେ।
ନିହାତି ଆପଣ ଦେଖନ୍ତୁ, ମୁଁ ଯେମିତି କହିଲି ଯେଉଁ କ୍ରିପ୍ଟୋ କରେନ୍ସିର କଥା ମଧ୍ୟ କାଲି କ୍ରାଇମବ୍ରାଞ୍ଚ କହୁଥିଲେ ଯେ କ୍ରିପ୍ଟୋ କରେନ୍ସି ବିଷୟରେ ସାଧାରଣତଃ ସାଧାରଣ ଲୋକ ବୁଝିବା ମଧ୍ୟ ମୁସ୍କିଲ, କାରଣ କ୍ରିପ୍ଟୋ କରେନ୍ସି ହେଉଛି ଗୋଟେ ଏଭଳି ଏକ କରେନ୍ସି, ତାକୁ ଗୋଟେ ତାର ଭର୍ଚୁଆଲି ତାର ଭ୍ୟାଲୁ ଗୋଟେ ଅଛି। ଅର୍ଥାତ୍ କୁହାଯାଉଛି ଯେ ଆପଣଙ୍କ ଟଙ୍କାର ଭ୍ୟାଲୁ କେତେ ହେଇଗଲାଣି ଆପଣ କେବଳ ଜାଣିପାରିବେ, କିନ୍ତୁ ଟଙ୍କା ସେଇ ଯେଉଁ 50 ଲକ୍ଷ ଟଙ୍କା ସପୋଜ ହେଇଛି, ଆପଣ 50 ଲକ୍ଷ ଟଙ୍କା ଉଠାଇ ପାରିବେ ନାହିଁ, ମାତ୍ର ତା ବଦଳରେ 5000 ଟଙ୍କା ଉଠାଇ ପାରିବେ। ତେଣୁ ଲୋକଙ୍କୁ ଇଏ ଗୋଟେ ଭୁଆଁ ବୁଲେଇବା ବା ପ୍ରଲୋଭନ ଦେଖାଇବା ଏଇ ପାଇଁ ଇଏ ଏକ କାୟା ବିସ୍ତାର କରୁଥିଲା। ଅର୍ଥାତ୍ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଜଣେ ଜଣେ ଜିଲ୍ଲା ମୁଖ୍ୟ ରହି ଏଭଳି ସାଧାରଣ ଲୋକଙ୍କୁ ପ୍ରଲୋଭନ କରୁଥିଲେ ଏବଂ ତା ଜରିଆରେ ସେମାନେ ମଧ୍ୟ ବେଶ ମୁନାଫାଖୋର ଟଙ୍କା ଅର୍ଜନ କରୁଥିଲେ, ମୋଟା ଅଙ୍କର ଟଙ୍କା ମଧ୍ୟ ଅର୍ଜନ କରୁଥିଲେ। ତେଣୁ ଆଙ୍କ ଉପରେ ମଧ୍ୟ ବାଲେଶ୍ୱର ସହଦେବ ଖୁଣ୍ଟାରେ ଗୋଟେ ମାମଲା ମଧ୍ୟ କିଛି ଦିନ ପୂର୍ବରୁ ରୁଜୁ ହୋଇଥିଲା ନିଲେଶ କରଙ୍କ ନାଁରେ। ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କ ଉପରେ ନଜର ରଖିଥିଲେ। ତେଣୁ କ୍ରାଇମବ୍ରାଞ୍ଚ ତାଙ୍କ ଉପରେ ଯେଉଁ ନଜର ରଖିବା ପରେ ଗତକାଲି ଅଙ୍ଗାରଗଡ଼ିଆରୁ ତାଙ୍କୁ ଧରିଥିଲା ଏବଂ ତାଙ୍କର ଯେଉଁ ବିଭିନ୍ନ ଆକାଉଣ୍ଟକୁ ବର୍ତ୍ତମାନ ମଧ୍ୟ ଜବତ କରାଯାଇଛି। ସେ ଆକାଉଣ୍ଟରୁ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ 40ରୁ 50 ଲକ୍ଷ ଟଙ୍କା ସେ ରୋଜଗାର କରିଛନ୍ତି।
ଇଏ ତ କେବଳ ବାଲେଶ୍ୱରରେ ଠକାମିର ଚିତ୍ର ରଶ୍ମିରଞ୍ଜନ ସାମ୍ନାକୁ ଆସୁଛି। ପୁରା ରାଜ୍ୟରେ ଯେ ଦେଖିବା ୟାର ନେଟୱାର୍କ କେତେ ଲମ୍ବା ଅଛି, ୟାର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି ଠକାମିର, କେତେ ଲୋକେ ଠକାମିର ଶିକାର ହୋଇଛନ୍ତି। ଯଦି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏ ବାବଦରେ ହୁଏତ ତଦନ୍ତ କରିବ, ଆଗକୁ ଆହୁରି ବଡ଼ ଆକାରରେ ଠକାମି କଥା ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।